ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ସୁଧୀଜନେ, ବର୍ତ୍ତମାନ ଆମେ ଏକ ବିଷୟ ଆଲୋଚନା କରିବା, ସଂସାର ଅରଣ୍ୟ। ଏ ସଂସାରକୁ ଅରଣ୍ୟ ରୂପରେ କୁହାଯାଇଛି କାହିଁକି, ଏହି ସମ୍ବନ୍ଧୀୟ ଏକ କଥା ଆଲୋଚନା କରିବା। ଏକ କାଳ୍ପନିକ କଥାର ଅବତାରଣା କରାଯାଉଛି। କୌଣସି ଏକ ଦେଶରେ ରାଜାଙ୍କର ହଠାତ୍ ଅକାଳ ବିୟୋଗ ଘଟିଲା। ରାଜାଙ୍କର ମନ୍ତ୍ରୀ ହାତୀ ମୁଣ୍ଡରେ ସୁନା କଳସ ଢଳେଇ ଚାରିଆଡ଼େ ବୁଲେଇଲେ ଯେ ବର୍ତ୍ତମାନ ରାଜ୍ୟରୁ ରାଜା ଚାଲିଗଲେ, ରାଜାଙ୍କର କେହି ପୁଅ ନଥିଲେ, ତେଣୁ ଆପଣମାନେ ଯେହେତୁ ଏ ରାଜ୍ୟର ପ୍ରଜା, ଆପଣମାନଙ୍କ ଭିତରୁ କିଏ ଜଣେ ରାଜା ହେବ, ତେଣୁ କାଲି ସକାଳ 9ଟା ଭିତରେ ଆପଣ ଯାଇ ରାଜାଙ୍କର ଉଦ୍ୟାନ ଭିତରେ ମନ୍ତ୍ରୀଙ୍କୁ ମୋତେ ଭେଟ ହେବ। ହଠାତ ଯିଏ ଶୁଣିଲା କାଲି ଯିଏ 9ଟା ଭିତରେ ଭେଟ ହେବ ରାଜା ହେବ, ସମସ୍ତେ ଶୁଣିକିରି ଲାଳସା ଜାତ ହେଲା, ଆମେ କାଲି ରାଜା ହେବା। ଗାଁର ଯିଏ ଶୁଣିଲା, ସହରରେ ଯିଏ ଶୁଣିଲା, ସମସ୍ତେ ସଜ ହେଲେ, କାଲି ସକାଳୁ ଯାଇ ଆମେ ରାଜ ଉଦ୍ୟାନରେ ମନ୍ତ୍ରୀଙ୍କୁ ଭେଟିବା ଏବଂ ରାଜା ହେବା। ଏହି ପରିପ୍ରେକ୍ଷୀରେ ତା ପରଦିନ ସକାଳୁ କେହି କାହାକୁ କିଛି ନ କହି ସମସ୍ତେ ରାଜ ଉଦ୍ୟାନ ଅଭିମୁଖେ ଚାଲିଲେ। ରାଜ ଉଦ୍ୟାନରେ ଅଭିମୁଖରେ 9ଟାରେ ଗେଟ୍ ଖୋଲା ହେବ, 10ଟାରେ ଗେଟ୍ ବନ୍ଦ ହେବ, ଦ୍ୱାରୀ ଜଣେଇଦେଲା। ସମସ୍ତେ ଅପେକ୍ଷା କରିଛନ୍ତି କେବେ ଗେଟ୍ ଖୋଲିବ। ହଠାତ୍ 9ଟା ବାଜିଗଲା, ଘଣ୍ଟି ବାଜିଗଲା। ଦ୍ୱାରୀ କହିଲା, 9ଟାରେ ମୁଁ ଦ୍ୱାର ଖୋଲିଲି, 9ଟାରୁ 10ଟା ଭିତରେ ଆପଣ ଯାଇ ମନ୍ତ୍ରୀଙ୍କୁ ଭେଟିବେ, ଏ ରାଜ୍ୟର ରାଜା ହେବେ। 10ଟା ବାଜିଗଲା ବେଳକୁ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଧକ୍କା ମାରିକିରି କାଢ଼ି ନେଇଯିବି, ତେଣୁ ଆପଣ ଏ କଥା ଶୁଣିକିରି ଯାଆନ୍ତୁ। ସାଙ୍ଗେ ସାଙ୍ଗେ ଲୋକମାନେ ଚିନ୍ତା କଲେ, କହିଲେ ରାଜାଙ୍କର ଉଦ୍ୟାନ କ'ଣ ଆମେ ଆଗରୁ ଦେଖିନୁ କି? 10 ମିନିଟ୍ ଲାଗିବ, ଏ ତ ଘଣ୍ଟାଏ ସମୟ ଦେଇଛନ୍ତି, 10 ମିନିଟ୍ ଭିତରେ ମନ୍ତ୍ରୀ କେଉଁଠି ଅଛନ୍ତି ଆମେ ଖୋଜିକିରି ପାଇଯିବୁ ଏବଂ ଏ ରାଜ୍ୟର ରାଜା ହେବୁ। ଏମିତି ଅବସ୍ଥାରେ ଯାଉଥିବା ଅବସ୍ଥାରେ ହଠାତ୍ ଦେଖିଲେ ଦ୍ୱାର ପାସ୍ କରୁ କରୁ ଗୋଟେ ଜାଗାରେ ଖୁବ୍ ସୁନ୍ଦର ମିଷ୍ଟାନ୍ନ ଭଣ୍ଡାର ସବୁ ଥୁଆ ହେଇଛି। ଏସବୁ ଲୋକମାନଙ୍କର ଦେଖିକିରି ରାଜାଙ୍କର ଖାଦ୍ୟ ସେ ତାକୁ ଦେଖି ଲାଳସା ହେଲା। ପଚାରିଲେ, ଭାଇ ଏ ମିଠା କାହିଁ ଥୁଆ ହେଇଛି? ନା, ଆପଣମାନଙ୍କ ଭିତରୁ କିଏ କାଳେ ରାଜା ହେଇପାରନ୍ତି, ଆପଣ କ'ଣ ଭୋକରେ ରହିବେ, ତେଣୁ ସେଥିପାଇଁ ମନ୍ତ୍ରୀ ଏ ବ୍ୟବସ୍ଥା କରିଦେଇଛନ୍ତି ଯେ ସମସ୍ତେ ମିଠା ଖାଆନ୍ତୁ। ତେଣୁ ଲୋକମାନେ ମାଗଣାରେ ମିଠା ଖାଇବା ପାଇଁ କିଛି ପଶିଗଲେ ତା ଭିତରେ, କିଏ ଖାଇଲେ ପିଇଲେ, ପୁଣି ଚିନ୍ତା କଲେ କେଉଁ କେଉଁମାନେ ଯେ ଆମେ ଗଲାବେଳକୁ କିଛି ଘର ପାଇଁ ନେବା, ସବୁ ଗଣ୍ଠିଲି ବାନ୍ଧିଲେ। ତାପରେ ସେଠୁ ରାଜା ହେବା କଥା ମନେ ପଡ଼ିଗଲା, କହିଲେ ଆରେ ଚାଲ ଚାଲ। ପୁଣି କିଛି ବାଟ ଗଲା ପରେ ଦେଖିଲେ ରାଜାଙ୍କର ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି। ଏଇ ପଚାରିଲେ, ଭାଇ ଏ କ'ଣ ପାଇଁ? ନା, ଆପଣମାନଙ୍କ ଭିତରେ କିଏ ଜଣେ ରାଜା ହେବେ, ତେଣୁ ଆପଣ କ'ଣ ଖାଲି ମନ ଦୁଃଖରେ ବୁଲିବେ କି, ଟିକେ ମନ ଖୁସି କରିବେ ନା ନାହିଁ, ସେଥିପାଇଁ ନୃତ୍ୟର ଆୟୋଜନ କରାହେଇଛି, ଦେଖନ୍ତୁ ମାଗଣାରେ। ଲୋକ ଭାବିଲେ ରାଜାଙ୍କର ନର୍ତ୍ତକୀ ନୃତ୍ୟ କରି ଆମେ ଦେଖିବୁ, ଏଇଟା ବଡ଼ ସୌଭାଗ୍ୟର କଥା, ତେଣୁ ହଁ ଟିକେ ଦେଖିଦେବା। ଆଖି ପୁରେଇକି ଦେଖିଲେ ସମସ୍ତେ। ପୁଣି ମନେ ପଡ଼ିଗଲା ରାଜା ହେବା କଥା। କିଛି ବାଟ ଗଲା ପରେ ରାଜାଙ୍କର ବଗିଚାରୁ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ ଅତର ସବୁ ଥୁଆ ହେଇଛି, ଲେଖା ହେଇଛି ମାଗଣାରେ ଆକୁ ଉପଭୋଗ କରନ୍ତୁ। ଲୋକ ସାଙ୍ଗେ ସାଙ୍ଗେ ବାଛି ବୁଛିକିରି ଯିଏ ଯାହାର ସୁନ୍ଦର ସୁନ୍ଦର ଫୁଲମାନ ସବୁ ପକେଟରେ ପୁରେଇ ଲାଗିଲେ, କିଏ ପୁଣି ସେଣ୍ଟ ସବୁ ମାନେ ସଂଗ୍ରହ କରିନେଲେ। ପୁଣି ରାଜା ହେବା ପାଇଁ ସେ ଖୋଜି ବୁଲିଲେ। ରାଜାଙ୍କର ବେଶ୍ୟାମାନେ ଗୋଟେ ଜାଗାରେ ଉପସ୍ଥିତ ହୋଇଛନ୍ତି, ଲେଖା ହେଇଛନ୍ତି ମାଗଣାରେ ଉପଭୋଗ କରନ୍ତୁ। ରାଜାଙ୍କର ବେଶ୍ୟାମାନଙ୍କୁ ଦେଖି କେହି କେହି କାମ ବିହଳିତ ହୋଇ ତାଙ୍କ ସହିତ ଉପଭୋଗ କଲେ। ଏହିପରି କିଛି ବାଟ ଗଲା ପରେ ଲେଖା ହେଇଛି ରାଜାଙ୍କର ସଙ୍ଗୀତଜ୍ଞମାନେ ସଙ୍ଗୀତ ଗାନ କରୁଛନ୍ତି, ମନ ଭରି ଶୁଣନ୍ତୁ। ତାପରେ କିଛି ଲୋକ ଶୁଣିଲେ, ରାଜାଙ୍କର ସଙ୍ଗୀତ ଗାନ କରି ମାନେ ସଙ୍ଗୀତ ଗାନ କରୁଥିଲେ। ସେଠି ମନ ପଡ଼ିଲା ବେଳକୁ ଆରେ ରାଜା ହେବା, ଏତିକି ବେଳକୁ ଘଣ୍ଟି ବାଜିଗଲା। ଘଣ୍ଟି ବାଜିଗଲା ପରେ ସମସ୍ତଙ୍କର ଚେତନା ଆସିଲା, ଆରେ ଘଣ୍ଟାଏ ଭିତରେ କେତେବେଳେ ଏ ଭିତରେ ବିତିଗଲା, ଆମେ ତ ଜାଣିପାରିଲିନି ଯେ ଆମେ ତ ମନ୍ତ୍ରୀଙ୍କୁ ଭେଟି ପାରିଲିନି, ଏ ରାଜ୍ୟର ରାଜା କେମିତି ହେବା? ଏତିକି ବେଳେ ଦ୍ୱାରୀ ସମସ୍ତଙ୍କୁ ଜବରଦସ୍ତ କାଢ଼ି ନେଇଗଲା, ବାହାରକୁ ଚାଲ, ବାହାରକୁ ଚାଲ। କେହି କେହି କହିଲେ ଆମେ ଟିକେ ମନ୍ତ୍ରୀଙ୍କୁ ଭେଟିବାକୁ ରହିଥା। ନା ନାଇଁ, ସମୟ ପାଇଯାଇଛି, ଆଉ ତୁମକୁ ଭେଟିବା ପାଇଁ ସୁଯୋଗ ଦିଆଯିବ ନାହିଁ। ତାପରେ ବାହାରକୁ ଆସି ସମସ୍ତେ ଅପେକ୍ଷା କଲେ, କିଏ ସେ ଭାଗ୍ୟବାନ ପୁରୁଷ ଯିଏ ମନ୍ତ୍ରୀଙ୍କୁ ଭେଟିଛି ଏ ରାଜ୍ୟର ରାଜା ହେବ।
ତେଣୁ ମନ୍ତ୍ରୀ ଆସି 10 ମିନିଟ୍ ପରେ ଏକଥାକୁ ଜଣେଇବେ। ସମସ୍ତେ ଅପେକ୍ଷା କରିଥାନ୍ତି। 10 ମିନିଟ୍ ପରେ ମନ୍ତ୍ରୀ ବାହାରିଲେ, ସମସ୍ତେ ନୀରବ। ମନ୍ତ୍ରୀ ଡିକ୍ଲେୟାର କଲେ, ମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ହେ ରାଜ୍ୟର ପ୍ରଜାମାନେ, ଆପଣମାନେ ଏଡ଼େ ଅଭାଗା, ଆପଣଙ୍କୁ ରାଜା ହେବା ପାଇଁ ସୁଯୋଗ ଦିଆଗଲା। ଘଣ୍ଟାକ ଭିତରେ ଯିଏ ମୋ ପାଖରେ ପହଞ୍ଚି ପାରିଥାନ୍ତା, ମୁଁ ଏଇ ଉଦ୍ୟାନ ଭିତରେ ଥିଲି, ଉଦ୍ୟାନଟା ମାତ୍ର 10 ମିନିଟ୍ ଭିତରେ ମାନେ ବୁଲିପାରିବ, ଯିଏ ମୋତେ ଭେଟିଥାନ୍ତା ସେ ରାଜା ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, କେହି ମୋତେ ଭେଟି ନାହଁ କି କେହି ତମେ ରାଜା ହେଇପାରିବ ନାହିଁ। ପଡ଼ିଶା ରାଜ୍ୟରୁ ମୁଁ ଆଉ କାହାକୁ ରାଜା କରେଇବି। ଏ କଥାଟି କାଳ୍ପନିକ ଲାଗିଲା ସତ, ଏ କଥାଟିକି ଜଣେ ସାଧୁ ବୁଝେଇଲେ, କହିଲେ ଏହାକୁ ନିଜ ଜୀବନକୁ ଘିନି ଆଣ। ଏ ଯେଉଁ ରାଜା ହଠାତ୍ ଘୋଷଣା କରୁଛନ୍ତି ଯେ ରାଜ୍ୟରେ କିଏ ରାଜା ହେବ, ସେ ହେଉଛନ୍ତି ଭଗବାନ। ଆଉ ଏକଥା ଯିଏ କହି ବୁଲେଇଲେ ସେ ହେଉଛନ୍ତି ସାଧୁସନ୍ଥମାନେ। ସେ ବୁଲେଇଲେ ଯେ ଆସ, ଭଗବାନ ଏ ସଂସାର ସୃଷ୍ଟି କରିଛନ୍ତି ସତ, ହେଲେ ସିଏ ରାଜା ହେଇ କେଉଁଠି ବସିନାହାନ୍ତି, ତମେ କିଏ ରାଜା ହେବା ଆସ। ଯଦି ରାଜା ହେବା ଆସ, କେତେ ସମୟ ଭିତରେ ନା ଯେଉଁ ଘଣ୍ଟାକ ଅର୍ଥ ଜୀବନରୁ ମରଣ ପର୍ଯ୍ୟନ୍ତ ଏଇ ସମୟ ଭିତରେ ଯିଏ ମନ୍ତ୍ରୀଙ୍କୁ ଭେଟି ପାରିବ, ଅର୍ଥ ଗୁରୁଦେବଙ୍କୁ ଭେଟି ପାରିବ, ଗୁରୁଙ୍କ ଠାରୁ ଜ୍ଞାନ ନେଇପାରିବ, ସିଏ ମହାରାଜ ହେଇଯିବ। ସାଧୁମାନଙ୍କୁ ମହାରାଜ କୁହାଯାଏ। ତେଣୁ ଏଇ ଲକ୍ଷ୍ୟରେ ଯିବ ଶୁଣିକିରି ଯେତେବେଳେ ସଂସାରରେ ଧାଇଁଲା, ମୁଁ ପ୍ରକୃତରେ ମହାରାଜ ହେବି, ସେତିକି ବେଳକୁ ତାର ଇନ୍ଦ୍ରିୟକୁ ଉପଭୋଗ କରିବା ପାଇଁ ତାର ଯେଉଁ ପଞ୍ଚ ଇନ୍ଦ୍ରିୟ, ଜିଭ, ନାସା, କର୍ଣ୍ଣ, ଚକ୍ଷୁ ଏବଂ ଚର୍ମ, ସ୍ପର୍ଶ ଇନ୍ଦ୍ରିୟ, ଏଇ ପାଞ୍ଚଟି ଇନ୍ଦ୍ରିୟର ଭୋଗ ଲାଳସା ଏ ସଂସାରରେ ଭରପୁର ହେଇକି ଅଛି। କେତେବେଳେ ସେ ଖାଇବାରେ ସମୟ ବିତେଇଦେଲା, କେତେବେଳେ ସଙ୍ଗୀତ ଶୁଣିବାରେ ବିତେଇଦେଲା, କେତେବେଳେ ବେଶ୍ୟାମାନଙ୍କ ସଙ୍ଗ କଲା, କେତେବେଳେ ସେ ବିଭିନ୍ନ ପ୍ରକାର ଅତର କୁସୁମ ଏଥିରେ ସମୟ ବିତେଇଲା। ଏହିପରି ଭାବରେ ସେ ଭାବେ ଯେ ମୁଁ ଏଇ କଥାଟା କରିସାରିଲା ପରେ ଈଶ୍ୱରଙ୍କୁ ଟିକେ ଡାକିବି, ଗୁରୁଙ୍କ ପାଖକୁ ଯିବି। ଏମିତି ଭାବୁ ଭାବୁ ତାର ଘଣ୍ଟି ବାଜିଗଲା, ଜୀବନର ଘଣ୍ଟି। ସେ ଚାହୁଁଥିଲା ମୁଁ ଆଉ ଟିକେ ରହିବି, କିନ୍ତୁ ସେ ଯେଉଁ ତାଙ୍କର ଦୂତ ଅର୍ଥ ଯମ ମହାରାଜ, ସେ ଆସି ସମସ୍ତଙ୍କୁ ଧକ୍କା ମାରି ନେଇଗଲେ ଏବଂ ପରିଶେଷରେ ଆମର ଏ ଜୀବନଟା ବେକାର ହୋଇଗଲା। ତେଣୁ ଏ ସଂସାର ଦାବାନଳ ଲିଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନାଘନ ତୁମ୍ୟಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ଏ ସଂସାର ବାଡ଼ାବାନଳ, ଏ ସଂସାର ମହାଅରଣ୍ୟ, ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଗୁରୁଙ୍କର ଶରଣାପନ୍ନ ହୋଇ ଗୋବିନ୍ଦଙ୍କୁ ଭଜନ କରିବା, ଏଇଟା ଆଗ କଥା। ଇନ୍ଦ୍ରିୟମାନଙ୍କ ପାଖରେ ରହି ସୁଖ ଭୋଗ କରିବା, ଏଇଟା ହେଉଛି ନର୍କ ଯିବାର ପଥ। ତେଣୁ ଆପଣମାନେ ବିଚାର କରିବେ, ଆମେ ଗୁରୁଙ୍କର ଅଧୀନରେ ରହି ଗୋବିନ୍ଦଙ୍କୁ ସେବା କରି ଏଠି ଆମେ ମହାରାଜ ହେବା ନା ଆମେ ଇନ୍ଦ୍ରିୟମାନଙ୍କ ବଶରେ ରହି ଏଠୁ ପୁଣି ଦିନେ ଯମଙ୍କ ଦ୍ୱାରା ତଡ଼ା ଖାଇ ପୁଣି କେଉଁ ଅଧମ ଯୋନିରେ ପତିତ ହେବା, ଏହା ବିଚାର ଆପଣମାନଙ୍କର। ଏତିକିରେ ରହିଲି। କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଜୟ ଜଗନ୍ନାଥ କହିବେ। ହରି ଓମ୍ ତତ୍ସତ। ଓମ୍ ନମୋ ଭଗବତେ ବାସୁଦେବାୟ।